ସମୁଦ୍ରରେ ଭୟଙ୍କର ଗର୍ଜନ କରୁଛି। 24 ଘଣ୍ଟା ରଚିବ ତାଣ୍ଡବ, କେହି ଘରୁ ବାହାରନ୍ତୁନି। ବୁଡ଼ିଯିବ ଉପକୂଳ ଓଡ଼ିଶା, ଛାନିଆରେ ଲୋକେ। ଏବେଠୁ ପ୍ରବଳ ପବନ, ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପୁଣି ଭୟଙ୍କର ସ୍ଥିତି, ଭାସିବ କେନ୍ଦୁଝର, ମୟୂରଭଞ୍ଜ। ହଁ ଦର୍ଶକ ବନ୍ଧୁ, ସାବଧାନ ସତର୍କ ହୋଇଯାଆନ୍ତୁ। 24 ଘଣ୍ଟା ରଚିବ ତାଣ୍ଡବ। ଏବେଠୁ ଭୟଙ୍କର ରୂପ ଦେଖାଇଲାଣି। ପ୍ରବଳରୁ ଅତି ପ୍ରବଳ ବର୍ଷା, ପ୍ରବଳ ମାତ୍ରାରେ ପବନ ବହୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଅବପାତ। ଆସନ୍ତା 24 ଘଣ୍ଟାରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ପୁଣି ଭାସିବ ପୁରା ଓଡ଼ିଶା। ତେଣୁ ସତର୍କ ହୋଇଯାଆନ୍ତୁ। ଏହାର ପ୍ରଭାବରେ 22 ତାରିଖ ଯାଏଁ ଜାରି ରହିବ ବର୍ଷା। ଓଡ଼ିଶା ଉପକୂଳରେ ମେଘୁଆ ପାଗ ସହ 45ରୁ 55 କିଲୋମିଟର ବେଗରେ ପବନ ବହିବ। ଏହା ସହ ସର୍ବାଧିକ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ନେଇ ସମୁଦ୍ର ଅଶାନ୍ତ ରହିବ। ଭୟଙ୍କର ଗର୍ଜନ କରୁଛି ସମୁଦ୍ର। ତେଣୁ ତଳିଆ ଅଞ୍ଚଳର ଲୋକେ ସାବଧାନ ହୋଇଯାଆନ୍ତୁ। ବୁଡ଼ିଗଲାଣି ବାଲେଶ୍ୱର, ଭଦ୍ରକ, ଯାଜପୁର। ଆଉ ଏହାରି ଭିତରେ ପୁଣି ବଡ଼ ବର୍ଷା ଆଣୁଛି ଚିନ୍ତା। ତେଣୁ ଆଜି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେବା ପରେ ଏହା ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଏବଂ ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗୋଟିକ୍, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାଫଳରେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ରାଜ୍ୟରେ ବଡ଼ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂରେ ଏବେ କେନ୍ଦୁଝର, ମୟୂରଭଞ୍ଜ। ତେଣୁ 24 ଘଣ୍ଟା ପାଇଁ ସାବଧାନ ସତର୍କ ହୋଇଯାଆନ୍ତୁ। ସେହିପରି ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହା ସହ ପ୍ରବଳ ବର୍ଷା ନେଇ ବରଗଡ଼, ସୋନପୁର, ବୌଦ୍ଧ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବାଦ ରାଜ୍ୟରେ 22 ତାରିଖ ଯାଏଁ ଜାରି ରହିବ ବର୍ଷା। ଓଡ଼ିଶା ଉପକୂଳରେ ମେଘୁଆ ପାଗ ସହ 45ରୁ 55 କିଲୋମିଟର ବେଗରେ ପବନ ବହିବ। ସର୍ବାଧିକ ପବନର ବେଗ ରହିବ 65 କିଲୋମିଟର। ତେଣୁ 24 ଘଣ୍ଟା ପାଇଁ ସତର୍କ ଓ ସାବଧାନ ହୋଇଯାଆନ୍ତୁ। Bureau report, Odisha Bhaskar.